Hello friends, good morning. ମୁଁ ଆପଣଙ୍କୁ କହିଥିଲି ନା କାଲି ଆଜି ଆମେ ବୁଲିବାକୁ ଯିବୁ। ତ ଏବେ ମୁଁ ଉଠିଛି, ବ୍ରସ୍ କରିବି, ତାପରେ ଯାଇକି ମୁଁ ବାହାରିବି ସୀମାଚଳ। ତ ଏବେ ମୁଁ ବ୍ରସ୍ କରିକି ଦେଖାହେବ। ଫ୍ରେଣ୍ଡସ୍, ଏବେ ଆମେ ହୋଟେଲ ଆଗରେ ଯାଇଛୁ, ଏବେ ଆମେ ଯିବୁ ସୀମାଚଳ। ଓକେ ଫ୍ରେଣ୍ଡସ୍, ଏବେ ଆମେ ସୀମାଚଳ ଯାଉଛନ୍ତି।
ଆମର ଏଇଟା ହୋଟେଲ ରହିଥିଲେ।
ହଁ, ଏ ହୋଟେଲ ଥିଲେ, ଆସନ୍ତୁ।
ଆଜି ସେକେଣ୍ଡ ଡେ। ଫାଷ୍ଟ କାଲି ଗଲା।
ବାବା, ଦେଖ ନାଇଟ୍ର ଭ୍ୟୁ ନା, କେତେ ସବୁ ଲାଇଟ୍ ଜଳୁଛି। ଏବେ ଆମେ ସୀମାଚଳ ଯାଉଛନ୍ତି।
ଆମର ଏଇଟା ହୋଟେଲ ରହିଥିଲେ।
ହଁ, ଏ ହୋଟେଲ ଥିଲେ, ଆସନ୍ତୁ।
ଆଜି ସେକେଣ୍ଡ ଡେ। ଫାଷ୍ଟ କାଲି ଗଲା।
ବାବା, ଦେଖ ନାଇଟ୍ର ଭ୍ୟୁ ନା, କେତେ ସବୁ ଲାଇଟ୍ ଜଳୁଛି।
ଏଠି ବି ପାହାଚ ଅଛି ଚଢ଼ିକି ଯିବା ପାଇଁ ଏପଟରେ।
ପହଞ୍ଚିଗଲୁଣି, ତା ଉପରେ ଚଢୁଛୁ ଏବେ। ଏଣ୍ଟ୍ରି କରୁଛୁ।
ତେଲୁଗୁରେ ଲେଖା ହେଇଛି ନା?
ଆହୁରି ଉପରକୁ ବି ଅଛି ମନ୍ଦିର। ତ ଫ୍ରେଣ୍ଡସ୍, ଭ୍ୟୁ ବହୁତ ଭଲ ଅଛି। ରାତିରେ ଆସିଲେ ମନ୍ଦିର କାଳେ ଲାଇଟ୍ ଜଳିବ ଫ୍ରେଣ୍ଡସ୍।
ବଢ଼ିଆ ଅଛି।
ଇଣ୍ଡିଆ ଗେଟ୍ ଭଳିଆ ହେଇଛି। ଆଉ ଖରା ହେଲେ ବେଶୀ ଗୋଡ଼ କାଟୁଛି ଫ୍ରେଣ୍ଡସ୍। ଆପଣ କହୁଛନ୍ତି ଗୋଡ଼ କାହିଁ କାଟୁଛି? ଜୋତା ଓହ୍ଲେଇବାକୁ ପଡ଼ୁଛି। ସେଇଠି ତ ଓହ୍ଲେଇ ପାରିବାନି, ସେଇଠୁ ଓହ୍ଲେଇକି ଆସିବ। ତ ଆସନ୍ତୁ, ସେଇଟା ବି ଗୋଟେ ମନ୍ଦିର ନା? ତ ଫ୍ରେଣ୍ଡସ୍, ଆମେ ଜଙ୍ଗଲ ଲଗେଇବୁ, ଆପଣ ଦେଖିବେ, କାହିଁକି ନା କହୁଛନ୍ତି ନା ମୋବାଇଲ ଏଣ୍ଟ୍ରି, ମାନେ ମୋବାଇଲ ନେବ ଯଦି ଏଣ୍ଟ୍ରି କରିପାରିବ।
ଯା, ବସି ପଳା।
ଆମେ ମନ୍ଦିର ଭିତରକୁ ଫୋନ୍ ଆଲାଉଡ୍ ଥିଲାନି, ସେଥିପାଇଁ ଆମେ ଦେଖିପାରିଲୁନି। ଆଉ ଥରେ ଦେଖିବା, ଆପଣ ଦେଖିବେ।
ଏ ମୋବାଇଲ।
ଯିବାକୁ ପଡେ ନା କଣ?
ହଁ, ଇଏ ଉପରେ ଚଢ଼ିକି ତାପରେ ଯାଉଛି।
ଜିପ୍ ଲାଇନ୍ ହୁଏ, ସେଟା ଜିପ୍ ଲାଇନ୍ ହୁଏ।
ସମୁଦ୍ର ରାଇଟ୍ ସାଇଡ୍।
ଏଇ ଆସିଗଲା।
ଆସିଗଲା।
ସେଇ ସାମ୍ନାଟା ପଛକୁ ଟିକେ ବୁଲି ଆମେ ସବୁ ଦେଖା।
ହଁ, ବନ୍ଦ କରିଦେ ଭିତର।
ଗୋଆ ବାଲି।
ନା, ବିଶାଖାପଟଣା ବାଲି ବିଚ୍। ମାମାର ଜୁତା ପିନ୍ଧିଲି। ମାମା ମତେ ଦେଇଥିଲେ ବି ମତେ ପିନ୍ଧାଉଛି। ଆସନ୍ତୁ। ମାମା, ପିନ୍ଧିବି, ତମେ ପିନ୍ଧିଦିଅ।
ଚାଲ, ହଉ ଯା।
ଆସନ୍ତୁ। ଫଟୋ ତମେ ଧରିବ।
ନା, ମୁଁ ଯୋଉ ଅଙ୍କଲ ଦେଇଛି, ଅଙ୍କଲ ଦେଇଛି, ଅଙ୍କଲ ଟିକେ ଧରିଥାଅ। ପେଣ୍ଟ ଦେଖି ଦଉନା, ଟିକେ ଦେଖି ଦଉନା। ଗୀତ କାଢ଼ିଲ। ଏଇଠି ବାବା ପାଖେ ଚପଲ ଥୋଇ ଦେଇକି ଆସେ।
ଆସନ୍ତୁ।
ହୁଁ, ମାମୁନୁ। ଘରେ କହିବି।
ଏଇଠି ଆସିଛୁ ଗୋଟେ ଜାହାଜ ପାଖରେ।
ବାହାର ଦେଶରୁ ଜାହାଜ ପଳେଇ ଆସିଥିଲା, ତାକୁ ଅଟକେଇ ରଖିଛନ୍ତି। ବାହାର ଦେଶରୁ ଜାହାଜ ପଳେଇ ଆସିଥିଲା, ତାକୁ ଅଟକ କରି ରଖିଛନ୍ତି ବିଶାଖାପାଟଣାରେ।
ମୁଁ ଗୋଟେ ଜିନିଷ କିଣିଛି
ପଳେଇ ଆସ ଇଆଡ଼କୁ, ଗଳି ପଡ଼ିବୁ।
ଏବେ ଆସିବ ଆମ।
ପୁରା ତଳକୁ ଆସିଲୁ। ଆସନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଋଷିକୁଲ୍ୟା ବିଚ୍ ଯିବୁ। ଆରଥର ବି ଆମେ ଯାଇଥିଲୁ, କିନ୍ତୁ ସେତେବେଳେ ବାବା ଟିକେ ଗାଧୋଇ। ଆଜି ଆମେ ଗାଧେଇବୁ, ଗାଧେଇବୁ। ମୁଁ ସମୁଦ୍ରରେ ଗାଧେଇକି ଆସିଲି, ଆପଣ ମୁଁ ଦେଖିପାରିଲିନି, ସରି ଫ୍ରେଣ୍ଡସ୍। ଏବେ ମୁଁ ଏଇଠି ଗୋଟେ ପାଖରେ ପାର୍କ ଅଛି।
ହଁ।
ଗୋଟେ ଦେଖିପାରୁଥିବେ, ଏଇଟା ଖାଲି ଅଛି ତାକୁ ପାର୍କ। ଦେଖନ୍ତୁ।
ଟର୍କିଶ ଶୀଘ୍ର ଦେଖିବି ନା।
Wingspan, 50 meters. Propeller range 12,000 kilometers. Engine, 4 NK12 MP engines. Leading edge and wing, fin.
ସବୁ ପ୍ରକାର ଅଛି।
ଆମେ ମ୍ୟୁଜିୟମ୍ ଆସିଛୁ।
ହଁ, ଫ୍ଲାଇଟ୍ ଭିତରକୁ। ହଁ।
ଫ୍ରେଣ୍ଡସ୍, ଆମେ ଏବେ ଏରୋପ୍ଲେନ୍ ଭିତରକୁ, ମାନେ ଫ୍ଲାଇଟ୍ ଭିତରକୁ ଯିବୁ। ଆସନ୍ତୁ। ମାନେ ଆପଣ କଥା ରିଏଲର ନୋ ଫ୍ରେଣ୍ଡସ୍, ଏଇଟା ରିଏଲ୍ ନୁହେଁ।
ମ୍ୟୁଜିୟମ୍।
ହଁ, ଏଇଟା ମ୍ୟୁଜିୟମ୍ ଗୋଟେ ନକଲିର ବନାଯାଇଛି, ମାନେ ଏକ୍ସପ୍ଲେନ୍ କରିବା ପାଇଁ। ତ ଏଇଟା ଯିଏ ଯିଏ କରୁଛନ୍ତି, ତ ତାଙ୍କୁ ଖୁବ୍ thank you, ଆମକୁ ଏଇଟା ଏତେ ଜିନିଷ ସବୁ ଜଣେଇବା ପାଇଁ। ତ ଆସନ୍ତୁ, ମାନେ ୱେଟ୍ କରିପାରୁନି, ତ ଆସନ୍ତୁ ଜଲ୍ଦି। ଆସନ୍ତୁ।
ଫଟୋ ଉଠେଇବା ଏମିତି ଏଠି ଏପଟକୁ ଛିଡ଼ା ହବ।
ଏରୋପ୍ଲେନ୍ ବସିଲେ। Open the door. ସତରେ ଯେମିତି ଏରୋପ୍ଲେନ୍ ବସିଲା ଭଳିଆ ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଏରୋପ୍ଲେନ୍ର ମେସିନ୍ ସବୁ।
ଏରୋପ୍ଲେନ୍ ସବୁ ମେସିନ୍।
ଏଇଟା ମାନେ ତାର ମାନେ ଗରମ ଯୋଉଟା ହେଇଯିବ ନା, ସେଇଟା ତାକୁ ଥଣ୍ଡା କରେଇବ। ଏଇଠି ବି ଅଛି ତାର ମେସିନ୍। ଏଇଟା ହଉଛି ତାର ଯୋଉଟା ଇଞ୍ଜିନ୍, ସେଇଟା ଯୋଉ ସେ ଚଲେଇବ।
ଚାଲ।
ଆଉ ଗୋଟେ ଏଇଟା ତାର ପାଇପ୍ ନେବ, ସେଇଟା ଚାଲିବ।
ଗୋଳେଇ ପଡ଼ି ବାଗେଇ ଦେଖି ଚାଲ।
ତା ଭିତରେ ମୁଁ
ବାଗେଇ ଚାଲେ, ବାବା ପାଖକୁ ଚାଲେ।
ପାଇପ୍ ଲାଗିଛି ସବୁ।
नहीं, तो ऐसे मूवी में भी देखते नहीं है, लास्ट में थोड़ा सा सेक्शन होता है जिसमें
ତାର ଉଡ଼ିବ ନା ତାର।
ଚାଲ ମା। ଏ ରୋଜି, ଏଠି ଗେଲୁକୁ ବସେଇକି ଉଠିନେ ବଢ଼ିଆ ଦେଖାଯିବ। ରେଜୁକୁ ବସେଇକି।
अपना जर्नी बता सकते हो?
यहाँ
भैया जी, जर्नी बताएंगे हमें जरा?
हेडफोन दीजिएगा। तो हम लोग बैक साइड से।
भैया, जर्नी थोड़ा सा।
फोटो तो लो ये सब का तुम।
हो गया, हो गया, चलिए बना देंगे पापा को, पापा समझ जाएंगे।
କ'ଣ ଥିଲା?
ଏଥିରେ ସବୁ ତାର ଯେଉଁ ମେସିନ୍ ସବୁ ଥିଲା, ମାନେ ଯୋଉଟା ଜିନିଷ ନେଇକି କରେ, ମାନେ ସେ ଜିନିଷ ଯୋଉଟା ୟୁଜ୍ କରେ ସେଇଟା ଆମେ ତା ଭିତରକୁ ପାଇଲୁ। ଦେଖନ୍ତୁ କେତେ ବଡ଼ଟା। ତ ତାପରେ ଫ୍ରେଣ୍ଡସ୍, ଏଇଟା ହେଇଗଲା ଏରୋପ୍ଲେନ୍। ଆଉ ଗୋଟେ ଏବେ ଜାହାଜ ମତଲବ।
ତ ବ୍ରଶ ସରିଲେ ପୁଣି ବି ଆସିପାରିବ।